ଏଫଆଇଆର୍ ହେବ। ତେଣୁ ମୁଁ ଆଶା କରେ ଏଇ ଯେଉଁ ରଥଯାତ୍ରା ବର୍ତ୍ତମାନ ପୁରୀ ମ୍ୟୁନିସିପାଲିଟି ଏରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ କୋଭିଡ-19ର ପ୍ରତିଷେଧକ ହିସାବରେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଛେପ ରାସ୍ତାରେ ସର୍ବସାଧାରଣ ସ୍ଥାନରେ ପକାନ୍ତୁ ନାହିଁ। ଏଇ ତିନିଟା ଜିନିଷ ଆମେ ଏନଫୋର୍ସମେଣ୍ଟ କରିବୁ। ତେଣୁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ଏହି ବିଷୟକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଯଦି ଆମେ ଏହି ବିଷୟକୁ ଧ୍ୟାନ ଦେବା, ତାହେଲେ ପୁରୀରେ କରୋନା ପଶିପାରିବ ନାହିଁ। ସୁତରାଂ ଆମେ ପୁରୀ ମ୍ୟୁନିସିପାଲିଟି ଏରିଆରେ ବର୍ତ୍ତମାନ ପାଞ୍ଚଟି ସ୍କ୍ୱାଡ୍ କରିଛୁ ଆମେ ଏବଂ 5 ଜଣ ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ଅଛନ୍ତି, ଷ୍ଟାଫ୍ ଅଛନ୍ତି ଏବଂ ତାଙ୍କ ସହିତ ପୋଲିସ ଟିମ୍। ପ୍ରଥମେ 2 ଦିନ ଆମେ ଫୁଲ୍ ଆୱେରନେସ୍ କରିବୁ ଏବଂ ଏନଫୋର୍ସମେଣ୍ଟ କରିବୁ ଏବଂ ସେଥିରେ ଫାଇନ୍ ଆମାଉଣ୍ଟ ଆପଣମାନେ ଜାଣି ରଖନ୍ତୁ। ଯଦି ଏଥରେ ଭାୟୋଲେସନ୍ ହେଲା, ତାହେଲେ ପ୍ରଥମ ଥର ଭାୟୋଲେସନ୍ ପାଇଁ 500 ଟଙ୍କା ଫାଇନ୍ ହେବ ଏବଂ ଦ୍ୱିତୀୟ ଥର ଭାୟୋଲେସନ୍ ପାଇଁ 1000 ଟଙ୍କା ଫାଇନ୍ ହେବ। ଆମର ଉଦ୍ଦେଶ୍ୟ ନୁହେଁ ଫାଇନ୍ କରିବା, ଫାଇନ୍ ସେଇ ଲୋକମାନଙ୍କୁ।